ରହିଛି କଥାଟି। ତାପରେ ମୁଁ ଫୋନ୍କୁ ବନ୍ଦ କରିଦେଇଥିଲି, କାରଣ ମୁଁ ସତ୍ୟତା ନ ଜାଣିକି ଗଣମାଧ୍ୟମକୁ କିଛି କହିବାକୁ ଚାହୁଁନଥିଲି। ଗୋଟିଏ ଦିନ ଫୋନ୍ ବନ୍ଦ ରହିଲା ପରେ ମୁଁ କାଲି ଫୋନ୍ଟାକୁ ଖୋଲିଲି ଏବଂ ସତ୍ୟତା କ'ଣ ଜାଣିବାକୁ ଚେଷ୍ଟା କଲି। ସତ୍ୟତା ଜାଣିଲି। ମୁଁ ମେସେଜ୍ ମଧ୍ୟ ଦେଇଦେଇଥିଲି ପ୍ରଭାରୀଜୀଙ୍କୁ ଯେ ମୋତେ କାହିଁକି ଦଳରୁ ନିଲମ୍ବନ କରାଯାଇଛି ବୋଲି ମୋତେ ମିଡ଼ିଆରୁ ମୁଁ ସୂଚନା ପାଇଲି, ଏହାର ସତ୍ୟତା କ'ଣ ଅଛି। ତାପରେ କାଲି ମୋତେ ଦେବେନ୍ଦ୍ର ନନ୍ଦଙ୍କ ଠାରୁ ଗୋଟେ ହ୍ୱାଟ୍ସଅପ୍ରେ ଚିଠି ଆସିଲା। ସେଇ ଚିଠିଟାକୁ ମୁଁ ଲେଟ୍ ନାଇଟ୍ରେ କାଲି ଦେଖିଛି ଏବଂ ଆଜି ସକାଳେ ମୁଁ ମୋର ଉତ୍ତର ମଧ୍ୟ ରଖିସାରିଛି, ଯାହା ଏଇ ଚିଠିଟା ମୁଁ ତାଙ୍କୁ ସକାଳେ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। ତେବେ ତାଙ୍କର ଚିଠି ଅନୁଯାୟୀ ସେ ଗୋଟିଏ ଏଫଆଇଆର୍ ମୋ ନାଁରେ ବନ୍ତ ଥାନାରେ 8 ଅଗଷ୍ଟରେ ହେଇଥିଲା, ସେଇ ଆଧାରରେ ସେ ଏଇ ନିଷ୍ପତ୍ତିଟି ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ୟା ପୂର୍ବରୁ ଗଣମାଧ୍ୟମକୁ ସେ ଯେତେବେଳେ ଦେଇଛନ୍ତି ଚିଠି, ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି, ଆପଣମାନେ ଦେଖନ୍ତୁ। ସେ ଚିଠିରେ କାରଣ ଦର୍ଶାଯାଇ ନାହିଁ, କେବଳ ଦୁଇ ଲାଇନ୍ ଲେଖା ହେଇଛି, ସୁନୀତି ମୁଣ୍ଡକୁ ତାଙ୍କର ଅନୁଶାସନ ଭଙ୍ଗ କରିଥିବାରୁ ଦଳରୁ ବହିଷ୍କାର କରାଗଲା ବୋଲି ଲେଖା ହେଇଛି। ଆପଣମାନଙ୍କ ପାଖରେ ଯାହା ପହଞ୍ଚିଛି, ସେଠି କାରଣ ବି ଦର୍ଶାଯାଇ ନାହିଁ। ତାମାନେ ସେ ଚିଠିଟି ଯେତେବେଳେ ଆପଣମାନଙ୍କୁ କରାଯାଇଛି, ସେତେବେଳେ କାରଣ କ'ଣ ଲେଖାଯିବ ବି ସେ ଜାଣିନଥିଲେ। ଯେହେତୁ ଅନ୍ୟ ଚାରି ଜଣଙ୍କୁ ବହିଷ୍କାର କରାଯାଇଛି, ଖୋର୍ଦ୍ଧାରେ କୌଣସି ଗୋଟେ ମିଟିଂକୁ ନେଇକି କ'ଣ ଗଣ୍ଡଗୋଳ ହେଇଥିଲା, ମୁଁ ତ ସେଥିରେ ନଥିଲି, ଆଉ ସେଇଥିରୁ ନେଇକି ଯେଉଁ ଚାରିଜଣଙ୍କୁ ନିଲମ୍ବନ ଚିଠିଟା ଦିଆଯାଉଥିଲା, ବୋଧହୁଏ ତା ଭିତରେ ଏଇ ମୋ ଚିଠିଟାକୁ ମଧ୍ୟ ମୋ ନାଁରେ ମଧ୍ୟ କରିକି ଗଳେଇ ଦିଆଯାଇଛି। ତେଣୁ ସେଥିରେ କାରଣ ଲେଖା ବି ଯାଇନାହିଁ, ତିନି ଧାଡ଼ି ଲେଖିକି ପଠାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଫଲୋ କରିଛି, 3 ଦିନ ପରେ କାଲି ଯେଉଁଟା ମୋତେ ଚିଠିଟା ଆସିଛି, ସେଠି ସେ ଏଫଆଇଆର୍ କଥାଟାକୁ ଲେଖାଯାଇଛି। ଯଦି ଗୋଟେ ଏଫଆଇଆର୍ ବଳରେ ନିଲମ୍ବନ କରାଯାଉଛି, ତାହେଲେ ମୁଁ କହିବି ଭାରତୀୟ ଜନତା ପାର୍ଟିରେ ଏମିତି ଏଫଆଇଆର୍ ଶତାଧିକ ଏଫଆଇଆର୍, ଦେଖନ୍ତୁ ଏଇଠି ମୁଁ ରଖିଛି, ଶତାଧିକ ଏଫଆଇଆର୍ ଭାରତୀୟ ଜନତା ପାର୍ଟିରେ ନେତାମାନଙ୍କ ନାଁରେ ଅଛି। ଯେଉଁମାନେ ବର୍ତ୍ତମାନ ଏମପି, ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେଇମାନଙ୍କ ନାଁରେ ଶତାଧିକ, ଯେଉଁଟାକି ଭାରତୀୟ ଜନତା ପାର୍ଟିର ସାଇଟ୍ରେ ହିଁ ପଡ଼ିଛି। ନିଜେ ସେମାନେ ଜାଣିଛନ୍ତି ମଧ୍ୟ ଏଇ ଏଫଆଇଆର୍ ଗୁଡ଼ାକ ଅଛି। ତେବେ ସେମାନଙ୍କ ନାଁରେ ଏତେ ଏତେ FIR, attempt to murder case ମଧ୍ୟ ଅଛି କେତେ ଜଣଙ୍କ ନାଁରେ, ତାପରେ ବି ସେମାନେ ଭାରତୀୟ ଜନତା ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ଉଚ୍ଚ ଉଚ୍ଚ ପଦାଧିକାରୀ ହେଇକି ବସିଛନ୍ତି। ଆଉ ମୋ ନାଁରେ ଗୋଟେ ଏଫଆଇଆର୍ ଯାହାର ସତ୍ୟତା ବି ନାହିଁ, ଗୋଟେ ମିଛ ଏଫଆଇଆର୍। ମୁଁ ଆଜି ଯିବି, ମୁଁ ଯିବି ଭାରତୀୟ ଜନତା ପାର୍ଟିର ସମସ୍ତଙ୍କ ନାଁରେ ଗୋଟେ ମିଛ ଏଫଆଇଆର୍ ଦେବି। କରନ୍ତୁ ନିଲମ୍ବନ, କେତେ ଜଣଙ୍କୁ କରୁଛନ୍ତି? ଗୋଟେ ଏଫଆଇଆର୍ ବଳରେ ନିଲମ୍ବନ କରୁଛ, ତାହା ସତ୍ୟ ପ୍ରମାଣ ହେଇସାରିଛି? ତାର ସତ୍ୟ ପ୍ରମାଣ ହେଇନାହିଁ, ମୋ କଥାକୁ ଶୁଣାଯାଇ ନାହିଁ, ଏକ ତରଫା ନିଷ୍ପତ୍ତି।